ଲିପିସ୍ଟିକ ନଥିଲା, ଆଉ ତେରିକି ଅଳତା ଲଗେଇକି ଭେସଲିନ ମାରିଦେଉଥିଲୁ। ଅଳତା ଓଠରେ ଲଗେଇଦେଲୁ ନା, ତାପରେ ଭେସଲିନ ଟିକେ ମାରିଦେଲେ ଚିକଚିକି ମାରିବନି? ମାରିଲା ଆଉ କ'ଣ।
ହେଇଗଲା ଲିପଷ୍ଟିକ୍।
କାହିଁ କହୁଛ, ସେ ଭଲ ମ, ଯେତେ ଯାହା କଲେ ବି ଛାଡ଼ିବାରେ ନାହିଁ ଅଳତାଟା। ଚାରଣା ପଇସା ନେଇକି ଗଲେ ଜଳଖିଆ ମୁଁ ଖାଇପାରୁନଥିଲି। ଆଉ ହୋଟେଲ ଦୋକାନରେ ନେଇକି ଯଦି ଚାରଣା ପଇସା ଦେବି, ସିଏ ତାର କ'ଣ କରିବ ନା ପଇସା କର ଜଳଖିଆ ଦେବ, ଆଉ ସବୁ ପଇସା ମୋତେ ଫେରେଇ ଦେବ।
1955 ମସିହା, ସେ ଜନତା ମଞ୍ଚରେ ଅଭିନୟ କରନ୍ତି, ଥିଏଟର ଆର୍ଟିଷ୍ଟ ହୁଅନ୍ତି ଆଉ ତାପରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପରଦାକୁ ଯାଇ ଆପଣମାନଙ୍କୁ ଖୁବ୍ ମନୋରଞ୍ଜନ କରାନ୍ତି। ଆପଣ ଆଉ ଆମର ସବୁବେଳେ ଏଇ ଜେନେରେସନ୍ ମାନେ ଆମେ ତାଙ୍କୁ ଅପା ବୋଲି ଡାକୁ, ସର ଅପା ବୋଲି ଡାକୁ, କିନ୍ତୁ ସେ ଆଜି ବି ଜନତା ମଞ୍ଚର ବାଇ ଚଢ଼େଇ। ମୋ ପାଖରେ ଅଛନ୍ତି ସରସ୍ୱତୀ ଦେବୀ ଓରଫ ସର ଅପା। ବୟସ ହେଲାଣି 80 ବର୍ଷ। ମୋ ପାଖରେ ସେ ଅଛନ୍ତି, ଆପଣ ତାଙ୍କୁ ଦେଖିପାରୁଥିବେ। ଆପଣ ତାଙ୍କୁ ଦେଖିଲେ ବୋଧହୁଏ ଲାଗିବନି ତାଙ୍କୁ ବୟସ ସେ 80 ବର୍ଷ ହେଲାଣି, କାହିଁକି ନା ଆମେ ଯେତେବେଳେ ଦେଖୁ 80 ବର୍ଷ ଲୋକଙ୍କୁ ଲାଗେ ବହୁତ ବୟସ ହେଇଗଲା। ଅପା, 80 ବର୍ଷ ହେଲାଣି, କାହିଁକି, କେମିତି ନିଜକୁ ଏତେ ମେଣ୍ଟେନ୍ କେମିତି?
ମୁଁ ପଖାଳ ଖାଇକିରି।
80 ବର୍ଷରେ ପ୍ରାୟ ଲୋକ ଚାଲିପାରନ୍ତିନି, କଥା ହେଇପାରନ୍ତିନି, ବେଡ଼୍ରେ ପଡ଼ିଯାଆନ୍ତି।
ନାଇଁ, ତଥାପି ଅଣ୍ଟା ଟିକେ ଧଇଲାଣି, ଆଣ୍ଠୁ ମୁଁ ଚକା ମାରିକି ବସିପାରେନି, ତଳେ ବସିପାରୁନି। ତେଣୁ ମୋତେ ଯେଉଁ ଡାଇରେକ୍ଟର ଡାକନ୍ତି ଯେ ଅପା ତୁମର ଏମିତି ରୋଲ୍, ମୁଁ କହିଲି ଯାହା କରୁଛ କର ପଛକେ, ମୋତେ ତଳେ ବସେଇବନି କି ଠାକୁରଙ୍କୁ ଯଦି ମୁଣ୍ଡିଆ ମାରିବି ତାହେଲେ ଏମିତି ଠିଆ ହେଇକି ମୁଣ୍ଡିଆ ମାରିବି, ମୁଁ ନଇଁ ପାରିବିନି, କାହିଁକିନା ଆଣ୍ଠୁ ଅଣ୍ଟା ଧରିଦେଲାଣି ନା, ଆଉ ବୟସ ହେଲାଣି। ତେଣୁ କହିଲେ ନା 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 ଅପା, କିଛି ଅସୁବିଧା ନାହିଁ, ଆପଣ ଆସନ୍ତୁ, ଆମେ ଚଳେଇଦେବୁ। ମୋ ଭଗବାନଙ୍କ ଦୟାରୁ ଡିରେକ୍ଟର ମାନେ ମୋତେ ବହୁତ ଆଡ଼ଜଷ୍ଟ କରନ୍ତି, ମୋତେ ଚଳେଇ ଦିଅନ୍ତି, ମୁଁ କାମ କରିକିରି ଆସେ।
ଅପା, ସେତେବେଳେ ଯେଉଁ ଯୁଗ ଥିଲା, ମାନେ ଗୋଟେ ଏମିତି ଦଶନ୍ଧି ଯେଉଁଠି ସିନେମାର ପରଦାଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଉଥିଲା। ଆପଣ ଥିଏଟର ଯାଉଥିଲେ, ଥିଏଟରରୁ ପୁଣି ଅଭିନୟ କରିବା ପାଇଁ ଟିଭି ପରଦାକୁ ଆସିଲେ। କ'ଣ ଥିଲା ସେ ଯାତ୍ରାଟା? କେବେ କଷ୍ଟ ସହିଛନ୍ତି କି?
କଷ୍ଟ ବହୁତ ସହିଛି। ମୋ ଭଳିଆ କଷ୍ଟ ତୁମମାନେ କେହି ସହିପାରିବେନି। ସେତେବେଳେ ଥିଲା ସେଇଆ, ଭୋର 4ଟାରୁ ଆମ ଗୀତ ସାରେ ପେଁ ପେଁ କରି କରି ସେ ହାରମୋନିୟମ ଧରିକିରି ସେତିକିରେ ଆମେ ଉଠିକି ଦୌଡ଼ିଯିବୁ, ଗୀତ ପ୍ରାକ୍ଟିସ୍ କରିବୁ, ମାନେ ସାରେଗାମା ଆରମ୍ଭ କରିକି ପ୍ରାକ୍ଟିସ୍ କରିବୁ। ସିଏ ଘଣ୍ଟାଟେ, ସିଏ ପରେ ଆସି ଆସି ଦାନ୍ତ ଫାନ୍ତ ଘଷିକି ମୁହଁ ଫୁହଁ ଧୋଇର ଚାଲିଲ ନାଚ କ୍ଲାସ୍। ନାଚ କ୍ଲାସ୍ 2 ଘଣ୍ଟା ଚାଲିବ। ତାକୁ ସାରିକିରି ସିଆଡ଼ୁ ଆସିବୁ, ଗାଧେଇ ପାଧେଇ କ'ଣ ଦେଲେ ମେସ୍ରେ ଖାଇବାକୁ ଖାଇଦେଲୁ, ଖାଇଦେଇ ଚାଲିଲୁ 9ଟା ସୁଦ୍ଧା ରିହର୍ସାଲ୍। ରିହର୍ସାଲ୍ କରନ୍ତି, ଡ୍ରାମା ରିହର୍ସାଲ୍ ହୁଏ 12ଟା ଗୋଟେ ପର୍ଯ୍ୟନ୍ତ, 12:30 ଗୋଟେ ପର୍ଯ୍ୟନ୍ତ କରନ୍ତି। ତାପରେ ସିଆଡ଼ୁ ଆସିବୁ, ଖାଇବୁ ପିଇବୁ ଶୋଇବୁ। 5ଟା 6ଟା ବେଳକୁ ଉଠିକିରି ପୁଣି ଜଳଖିଆ ଫଳଖିଆ ଖାଇକି ଚାଲିଲୁ ଡ୍ରାମା କରିବା ପାଇଁ। ମେକଅପ୍ ପାଖରେ ବସିଯିବୁ, ଡ୍ରାମା ହେବ। ସେତେବେଳେ ଏମିତି ଆଜିକାଲି ଯାତ୍ରାରେ ଯେମିତି ଗୋଟେ ପଟା ପକେଇ ଦେଇକିରି ଆଇନା ଫାଇନା ସବୁ ସଜେଇକି ରଖି ଦେଉନାହାନ୍ତି କି, ସେମିତି ସବୁ ବୋଳା ହେଇକି ରହୁଥିଲା। ଆମେ ନିଜେ ନିଜେ ମେକଅପ୍ ହେଉଥିଲୁ।
ଲିପଷ୍ଟିକ୍ ଫିପଷ୍ଟିକ୍ ଥିଲା?
ଲିପିସ୍ଟିକ ନଥିଲା, ଆଉ ତେରିକି ଅଳତା ଲଗେଇକି ଭେସଲିନ ମାରିଦେଉଥିଲୁ।
ଲିପଷ୍ଟିକ୍ ନଥିଲା?
ନା ନା।
କାଜଲ, ଆଇଲାଇନର?
ଥିଲା, କଳା ଥିଲା, କଳା ଥିଲା। ସେଇ କଳାରେ ଭୁରୁ ଆଙ୍କିବୁ, ସେଇ କଳାକୁ ଆଖିରେ ଲଗେଇବୁ, ଏଇଆ ଥିଲା।
ଅଳତାରେ କ'ଣ କରୁଥିଲେ? ଅଳତାରେ?
ଅଳତା ହେଲା ଓଠରେ ଲଗେଇଦେଲୁ ନା, ତାପରେ ଭେସଲିନ ଟିକେ ମାରିଦେଲେ ଚିକଚିକି ମାରିବନି? ମାରିଲା ଆଉ କ'ଣ।
ହେଇଗଲା ଲିପଷ୍ଟିକ୍।
କାହିଁ କହୁଛ, ସେ ଭଲ ମ, ଯେତେ ଯାହା କଲେ ବି ଛାଡ଼ିବାରେ ନାହିଁ ଅଳତାଟା, ଜମା ଛାଡ଼ିବନି। ଆଜିକୁ ଲଗେଇଥିବୁ ମାନେ କାଲି ପର୍ଯ୍ୟନ୍ତ ଥିବ।
ଅପା, ବର୍ତ୍ତମାନ ମାନେ ଯୁଗରେ ଆପଣ ଆମ ଯୁଗର ପିଲାମାନଙ୍କ ସହିତ ମିଶିଲେଣି, ଆପଣ ଅଣନାତୁଣୀକୁ ଦେଖିଲେଣି, କେମିତି ଭାବିଥିଲେ କି ଏତେ ପର୍ଯ୍ୟନ୍ତ ଆପଣ ଦେଖିବେ ବୋଲି?
ନାଇଁ, ଭାବି ତ ନଥିଲି। ଭଗବାନ ମୋତେ ଡାକୁନାହାନ୍ତି, ମୁଁ ବଞ୍ଚିକି ରହିଛି, ଦେଖୁଛି। ଅଣେ ନାତୁଣୀ ମୋର 4 ବର୍ଷର ହେଲାଣି, ତେଣୁ ଗୁଲଗୁଲିଆଟି ହେଇଛି। ଆଉ ଥୁ ଥୁ, ଆଉ ଏମିତି ଚାଲିଛି ଆଉ।
ଅପା, ଯେତେବେଳେ
ନା।
ବାପା
ଝିଅ ଜ୍ୱାଇଁ ଅଛନ୍ତି, ଚଳେଇ ନେଉଛନ୍ତି, ମୁଁ ଅସୁବିଧା କ'ଣ ହେବ? ଦେହ ପା ଖରାପ ହେଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲେ। ଏଇ ମୋର ଡାଇବେଟିସ୍ କମିଗଲା, ମୁଁ ଜାଣିପାରିଲିନି, ରାତି ଅଧରେ ମୁଣ୍ଡ କ'ଣ ହେଲା। ମୁଁ ସେଇଠୁ ଫୋନ୍ କରି ଝିଅକୁ କହିଲି, ମୁଁ କହିଲି ଆଉ ମୋ ଝିଅକୁ ଟିମ୍ପି ବୋଲି ଡାକେ, ମୁଁ କହିଲି ପିଙ୍କି, ଆଉ ମୋ ମୁଣ୍ଡ କ'ଣ ହେଉଛି, କ'ଣ କରିବି? ସେ ସାଙ୍ଗେ ସାଙ୍ଗେ ସିଏ ସେଇଠୁ ବାବୁଲିକି ଜ୍ୱାଇଁକି କହିଲା, ଜ୍ୱାଇଁ କହିଲା ବୋଧେ ତାଙ୍କର ଡାଇବେଟିସ୍ କମିଯାଇଛି, ଗୋଟେ କାମ କର, ମିଠା ନେଇକି ଦେ। ମିଠା ଆଣିକି ଦେଲେ, ମୁଁ ମିଠା ଖାଇଲି। ମିଠା ଖାଇଲା ପରେ ବି ମୋର କମିଲାନି। ମୁଁ କହିଲି ନାଇଁ, ମୁଣ୍ଡ କ'ଣ ହେଉଛି, ସକାଳୁ ଉଠି ଆଉ ଦାନ୍ତ ଘଷି ପାଇଲିନି, ଏମିତି ଅବସ୍ଥା। ସେଇଠୁ ଜ୍ୱାଇଁ ଦେଖିଦେଲେ, ଦେଖିକି କହିଲେ ଝିଅକୁ କହିଲେ ଗୋଟେ ନାଇଟ୍ଟା ପିନ୍ଧିଥିଲୁ ତ ଗୋଟେ ସାର୍ଟଟେ ପିନ୍ଧିଦେ। ସେ ତାରି ପରେ ସାର୍ଟଟା ଗୁଡ଼େଇ ଦେଇ ସାଙ୍ଗେ ସାଙ୍ଗେ କାର୍ ବାହାର କରିକି ମୋତେ ନେଇଗଲେ ଶ୍ରୀ ହସ୍ପିଟାଲ। ଶ୍ରୀ ହସ୍ପିଟାଲ ଯାଇକି ସାଲାଇନ୍ ଫାଲାଇନ୍ ଦେଲା ପରେ।
ଗୋଟେ ସାଲାଇନ୍ ନେଇଗଲା ପରେ ମୁଁ ଜାଣିଲି ଯେ ମୁଁ ହସ୍ପିଟାଲରେ ଅଛି। ମାନେ ମୋର ଡାଇବେଟିସ୍ ଏତେ କମି ଯାଇଥିଲା। ତାପରେ ସେଇଠୁ କହିଲେ, ନାହିଁ, ତୁମେ ଗୋଟେ କାମ କର, ମିଠା ପିଠା ଟିକେ ଖାଅ, ମଝିରେ ମଝିରେ ଚେକଅପ୍ କର। ଚାଲିଲା ଚାଲିଲା, ଚାଲିଛି ତ ଆଉ। ତେଣୁ ଇଏ କରୁଛନ୍ତି, ମୋ ଭଉଣୀର କାମ ସେଇମାନେ ହିଁ କରୁଛନ୍ତି ନା। ନାତି ଅଛି, ନାତି ଅଛି, ସିଏ ତ ବହୁତ କାମ କରେ, ଏମିତି ଆଉ।
ଅପା, ଆପଣ ମାନେ ଯେତେବେଳେ ବୟସ ଆପଣଙ୍କୁ 9-10 ବର୍ଷ ହେଇଥିଲା, ଆପଣ ଥିଏଟରକୁ ଆସିଥିଲେ। ନୃତ୍ୟ ମଧ୍ୟ ଅନେକ ଶିଖିଛନ୍ତି, ଓଡ଼ିଶୀ, ଭରତନାଟ୍ୟମ।
ବହୁତ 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 ନାଚ। ଆଉ ମୋତେ ସଙ୍ଗୀନ ଡ୍ରାମା ଚାକିରି କେମିତି ମିଳିଲା? ଆମର ଗୋଟେ ନା ପ୍ରତିବର୍ଷ ପ୍ରାୟ ଯାଏ ଦିଲ୍ଲୀରେ ନାଟକ କରିବା ପାଇଁ। ସେ ବର୍ଷ ମୋର କିଛି ରୋଲ୍ ନଥିଲା। ମୁଁ କହିଲି, ମୋର ତ କିଛି ରୋଲ୍ ଫୋଲ୍ ନାହିଁ, ମୁଁ ଆଉ ଯିବିନି। ସେଇଠୁ ମୋତେ ଆମ ନାଚ ମାଷ୍ଟର କହିଲେ, ର ର, ତୋତେ ମୁଁ ଏମିତିଆ ନାଚ ଶିଖେଇଦେବି ଯେ ସମସ୍ତେ ତୋତେ ହିଁ ପ୍ରଶଂସା କରିବେ। ସେ ମୋତେ ଗୋଟେ ନାଚ ଶିଖେଇଥିଲେ, ପ୍ରାୟ 10-15 ମିନିଟ୍ର ଗୋଟେ ନାଚ, ଓଡ଼ିଶୀ ନାଚ। ସେଇ ନାଚ ଟିକେ ଦେଖିକିରି କର୍ଣ୍ଣେଲ ଗୁପ୍ତ ମୋତେ ଏତେ ଖୁସି ହେଇଥିଲେ, ଆଣିକି ଟେକିକି ପୁରା ତଳେ ଛାଡ଼ି ଦେଇକି ପଡ଼େ। ସିଏ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ କଟକ ଆସିଲେ, ସେ ମୋତେ ଦେଖିଲେ, ଦେଖି କହିଲେ, ମୁଁ ଆକୁ ଭୁବନେଶ୍ୱର ଦିଲ୍ଲୀ ନେବି। ମୋତେ ସେ ନେଇକି ଦିଲ୍ଲୀରେ ଚାକିରି ଦେଇଥିଲେ।
ଥିଏଟର ଅପା ଯେତେବେଳେ କରୁଥିଲେ ଆପଣ, ଆପଣଙ୍କର ତିନି ଭଉଣୀ, ରାଇଟ୍?
ହଁ, ତିନି ଭଉଣୀ।
ଆପଣଙ୍କ ପାଖରେ ମଧ୍ୟ ରହୁଛନ୍ତି।
ହଁ।
ସେତେବେଳେ ଚଳିବା ପାଇଁ ପଇସା କେଉଁଠୁ ଆଣୁଥିଲେ? ଅଙ୍କଲ ମାନେ ଆପଣଙ୍କ ବାବା ଦଉଥିଲେ କି ଆପଣ ଥିଏଟର?
ଥିଏଟରରେ ରହିଲେ ପଇସା କ'ଣ ଦରକାର? ଥିଏଟର ବାଲା ତ ଆମକୁ ଓଲଟି ପଇସା ଦେବେ। ଆଚ୍ଛା, ସେମାନେ ତ ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ସାବୁନ, ତେଲ, ପାଉଡ଼ରଠୁ ଆରମ୍ଭ କରି ସବୁ ଦେଲେ। ଆମର ପଇସା କ'ଣ ଦରକାର?
ଆପଣଙ୍କୁ ଥିଏଟରରେ କେତେ ମିଳୁଥିଲା?
ଥିଏଟର ପ୍ରଥମେ ମୁଁ ଯେତେବେଳେ ଉଠା ପାଚେରୀରେ ମାନି ରୋଲ୍ କଲି, ସେତେବେଳେ ମୁଁ ଶୁଣିଲି ଯେ ମୋ ଖାତାରେ ମୋ ନାଁଟା ଚଢ଼ିଲା କେତେ, 7 ଟଙ୍କା 8 ଅଣା। ହଁ, ତାପରେ ପରେ ହିରୋଇନ୍ ପ୍ରଥମ ଦରମା ହେଉଛି ସେଇଟା ମୋର। ମାନେ ତୁମର ସେଇଟା 7 ଟଙ୍କା ଆସେ, ମାନେ ବର୍ତ୍ତମାନ ହେଲେ 7000 କି 8000 ହେବ, ହେବନି କି? ଆଉ ତେବେ ସେ ଚାରଣା ପଇସା ନେଇକି ଗଲେ ଜଳଖିଆ ମୁଁ ଖାଇପାରୁନଥିଲି। ଆଉ ହୋଟେଲ ଦୋକାନରେ ନେଇକି ଯଦି ଚାରଣା ପଇସା ଦେବି, ସିଏ ତାର କ'ଣ କରିବ ନା ପଇସା ଘରେ ଜଳଖିଆ ଦେବ, ଆଉ ସବୁ ପଇସା ମୋତେ ଫେରେଇ ଦେବ। ସେତିକି ବି ମୁଁ 2 ପଇସାର ଜଳଖିଆ ଖାଇପାରୁନଥିଲି। ଏମିତିଆ ଥିଲା। ଚାରଣାଠୁ କମ୍, 2 ଗୁଣିଆ, 2 ଅଣା, 2 ଅଣା। ତମେ ଦେଖିନଥିବ ନା? ସେଇଆ ଗୋଟା କଳା କଣା ପଇସା ଦେଖିଛ? ଦେଖିନା, ଦେଖିନା, ତମେ ଜନ୍ମ ହେଇନଥିବ କ'ଣ?
ମାନେ ଝିଅମାନଙ୍କୁ ଟିକେ ଲାଜ ଲାଗେ, ଆମେ ଟିକେ ମୁହଁ ପୋତିକି ବାଟ ଚାଲିବା କଥା ସମସ୍ତେ କୁହନ୍ତି। ଆପଣଙ୍କର ନାତୁଣୀ ଅଛି, ଝିଅ ମଧ୍ୟ ଅଛନ୍ତି, ଆପଣ ତ ଝିଅ ବେଳେ ଲାଜ କରୁଥିଲେ ନା ନାଇଁ?
କ'ଣ ଲାଜ କରିବି? ମୋ ଲାଜ କରିବାର ପ୍ରଶ୍ନ ନଥିଲା। କାହିଁକି କହିଲ? ପିଲାଦିନୁ ମୁଁ ଯେଉଁ ପରିବେଶ ଭିତରେ ରହିଲି, ସେଠି ଲାଜ ଫାଜ କିଛି ନାହିଁ। ୟା ପାଖକୁ ଯାଇକି ସେ ଖାଉଥିବ ଯେ ତାଠୁ ମୁଁ ଖାଇଦେବି। ମୁଁ ଥିଏଟରରେ ଯେତେ ଦିନ ଯାକ ରହିଛି, ପ୍ରାୟ ମୁଁ ହିରୋଇନ୍ କଲା ପର୍ଯ୍ୟନ୍ତ ସମସ୍ତଙ୍କର ପତରରେ ମେସରେ ଭାତ ବଢ଼ା ହେଇଥିବ, ମୁଁ ମୋର ଯିବି, ୟା ପାଖରୁ ସେ ଗୁଣ୍ଡେ ଖୁଆଇଦେଲା, ସେ ଗୁଣ୍ଡେ ଖୁଆଇଦେଲା, ସେ ଗୁଣ୍ଡେ ଦେଲା, ସେଥିରେ ମୋ ପେଟ ପୁରିଗଲା, ଦୌଡ଼ିଲି, ଆଉ ନାହିଁ ଏମିତି। ତେଣୁ ପିଲାଦିନୁ ମୁଁ ଲାଜ ଫାଜ କରେନି।
ପ୍ରବଳ ସଉକ ପ୍ରବଳ ଥାଏ ନା କି ଝିଅମାନଙ୍କର ଡ୍ରେସ୍ କିଣିବେ, ଟିକେ ସଜ ହେବେ।
ଡର ଥିଲା।
ଆପଣଙ୍କର ସଉକ କ'ଣ ଥିଲା? 7 ଟଙ୍କା 8 ଟଙ୍କାରେ କ'ଣ ସଉକ?
ସଜ କ'ଣ? ମୁଁ 5 ଟଙ୍କା 8 ଅଣା ନା 7 ଟଙ୍କା 8 ଅଣା? 7 ଟଙ୍କା 8 ଅଣା ସେ ମୋତେ ଦେଉନଥିଲେ। ମୁଁ କହିଲିନି କି ଏଇ ରଜ ହେଲା, କୁମାର ପୂର୍ଣ୍ଣିମା ହେଲା, ପଢ଼ୁଆ ଅଷ୍ଟମୀ, ପଢ଼ୁଆ ଅଷ୍ଟମୀ ତ ମୁଁ ଜାଣିନଥିଲି। ରଜ ହେଲା, କୁମାର ପୂର୍ଣ୍ଣିମା ହେଲା, ଦଶହରା ହେଲା, ଏଥିରେ ଆମେ କହିବା ପୂର୍ବରୁ ସେ ଆମ ପାଇଁ ଡ୍ରେସ୍ ନେଇ ଆସିଥିବେ। ତ ଆମର ଅସୁବିଧା କ'ଣ ଅଛି?
କିଛି କିଣିବାକୁ ପଡ଼େନି?
କିଛି କିଣିବାକୁ ପଡ଼େନି।
ଆପଣ ସେତେବେଳେ କ'ଣ ପିନ୍ଧୁଥିଲେ? ସେତେବେଳେ ଡ୍ରେସ୍ କ'ଣ ଥିଲା? ଶାଢ଼ୀ ଥିଲା, ଡ୍ରେସ୍ରେ?
ଫ୍ରକ୍ ଥିଲା, ଫ୍ରକ୍ ଥିଲା, ଫ୍ରକ୍, ଫ୍ରକ୍, ଫ୍ରକ୍। ହଁ, ଏମିତି ଫୁଲବାଲା। ଆଜିକାଲି ସବୁ ତମେ ସବୁ ବ୍ଲାଉଜ୍ ପିନ୍ଧୁନ, ଏମିତି ଫୁଲ ଥାଇକରି। ଆମର ସେମିତି ସାମ୍ନାରେ ଗୋଟେ ଏମିତି କୁଞ୍ଚ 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 ହେଇକି ପଡ଼ିଥିବ, ଆଉ ତା ଫ୍ରକ୍ ଥିବ, ବଢ଼ିଆ ଲାଗେ ସେ ପିନ୍ଧିବା ପାଇଁ।
ଆଚ୍ଛା ଅପା, ବର୍ତ୍ତମାନ ଯେତେବେଳେ ଆମେ ଏଇ ଫ୍ରକ୍ ହିଁ ଆମେ ପିନ୍ଧିକି ଯେତେବେଳେ ରାସ୍ତାକୁ ଯାଉଛନ୍ତି, ତ ବିଭିନ୍ନ ଦୃଷ୍ଟି ଆମ ଉପରେ ପଡ଼ୁଛି, ସେ ଲୋଲୁପ ଦୃଷ୍ଟି ହଉ କିମ୍ବା ଖରାପ ଦୃଷ୍ଟି ହଉ ପଡ଼ୁଛି। ଆପଣ ସେତେବେଳେ ଯେଉଁ ଯାଉଥିଲେ, ସେତେବେଳେ ଲୋକ କେମିତି?
ନାଇଁ ନାଇଁ ନାଇଁ, ତମ ଉପରେ ପଡ଼ିବାର କାରଣ ହେଉଛି ତମେ ଯେଉଁ ଫ୍ରକ୍ଟା ପିନ୍ଧିଲେ ଏତିକି, ଆଉ ତଳକୁ କିଛି ନାହିଁ। ଆମର ତ ସେଲୁଆର ଥିଲା ନା, ଆଉ ତଳେ ତଳେ ସେଲୁଆର, ତାପରେ ଫ୍ରକ୍, ଦରକାର ପଡ଼ିଲେ ଓଢ଼ଣୀ ବି ପକାଉଥିଲୁ। ତେଣୁ କିଛି ଅସୁବିଧା ନଥିଲା।
ସେତେବେଳେ, ଏବେ ଯଦି ଅପା ଆପଣ ଏତେ ସୁନ୍ଦର, ସେତେବେଳେ ବହୁତ ସୁନ୍ଦର।
ଥିବି, ସେ କଥା ମୁଁ କହିପାରିବିନି।
ଏତେ ସୁନ୍ଦର ଥିଲେ ଆପଣ, ଅନେକ ରୋଲ୍ ମଧ୍ୟ କରିଛନ୍ତି, ପ୍ରଶାନ୍ତ ନନ୍ଦଙ୍କର ହିରୋଇନ୍ ମଧ୍ୟ ହେଇଛନ୍ତି। ଆପଣଙ୍କର କେଉଁ ହିରୋ ଆପଣଙ୍କୁ ସେମିତି କେହି ଆସିକି ପ୍ରସ୍ତାବ ଦେବା ବାହା ହେବାର ହେଇଛି କେବେ?
ନାଇଁ, ମୁଁ ତ ଯେଉଁ ଅଣ୍ଡି ଚଣ୍ଡି ଥିଲି, କେହି ମୋ ପାଖ ପଡ଼ନ୍ତିନି। ନାଇଁ, ଝଗଡ଼ା ନୁହେଁ। ହଁ, ମୁଁ ଜାଗା ଦେଇଥିଲି, ସେମିତି କିଛି କେହି କରିନାହାନ୍ତି, କାହିଁକି ମିଛ କଥା କହିବି ଏମିତି।
ବାହାଘର କେତେ ବର୍ଷରେ?
ସେଇଟା ମୁଁ କହିପାରିବିନି, ମନେ ନାହିଁ ମାମା। ଯଦି ମୁଁ 17 18 ବର୍ଷ କି 19 ବର୍ଷରେ ବାହାଘର ହେଇଥିବ, ତମେ ହିସାବ କରିଦିଅ, ଆସିକି 80 ବର୍ଷ ହେଲାଣି।
ବର୍ତ୍ତମାନ ଝିଅମାନେ ରାଜି ହେଉନାହାନ୍ତି 30 ନହେଲା ପର୍ଯ୍ୟନ୍ତ, ଆପଣ 18 ରାଜି ହେଇଗଲେ?
ମୁଁ ଥିଏଟରରେ ଥିଲି ତ, ଥିଏଟର ପ୍ରାୟ ସେଟା ହୁଏ ଆଉ ଥିଏଟର।
ଆପଣ ଯାହାଙ୍କୁ ବାହା ହେଇଛନ୍ତି ଅପା, ସଚି ସାର୍, ସିଏ ବି ଜଣେ ଆର୍ଟିଷ୍ଟ ମାନେ
ଡିରେକ୍ଟର ସବୁ। ହଁ।
ତ ସେ
ଥିଲେ, ତାପରେ ଡିରେକ୍ଟର ହେଲେ।
ସେଥିପାଇଁ ଆପଣ ରାଜି ହେଇଗଲେ?
ନା, ସେମିତି କିଛି ନାହିଁ। ସେ ଆର୍ଟିଷ୍ଟ ଥିବା ଅବସ୍ଥାରେ ରାଜି ହେଇଯାଇଥିଲି ଆଉ କ'ଣ।
ସିଏ ଯୋଉ ମଞ୍ଚରେ ଥିଲେ, ଆପଣ ମଧ୍ୟ
ସେଇ ଜନତା ରଙ୍ଗମଞ୍ଚରେ ଆମ ପରେ ଆସିଲେ। ମୋର ତ ପ୍ରାୟ 5-6 ବର୍ଷ ପରେ ସେ ଆସିଲେ।
ବର୍ତ୍ତମାନ ସମୟରେ ମାନେ ବୟସ ଅନୁପାତରେ ମାନେ ଜୀବନସାଥୀ ଆମେ ବହୁତ ଆଶା କରନ୍ତି ଯେ ଆମ ପାଖରେ ସେ ଥାଉ, ଆମକୁ କେୟାର ନେଉ, ସବୁ କରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ସେ କେତେ କେୟାର ନେଉଛନ୍ତି ଆଉ କେତେ ଭଲ?
ଭଲ ପାଉଛନ୍ତି, ଭଲ ପାଇବାରେ ଅଛି। ସବୁଦିନ ଫୋନ୍ ଥରେ ଲେଖା କରୁଛନ୍ତି, କିନ୍ତୁ ମନେ ରହୁନି କିଛି ନା। ତାଇ ଫୋନ୍ କରନ୍ତି, ପଚାରନ୍ତି କ'ଣ କରୁଛ? ହଁ, ଖାଉଛି। ତମେ ଖାଇଲନି? ନା, ନାଇଁ, ମୁଁ ଖାଇନି, ହେଲେ ଖାଇବି। ଏଇଆ ଆଉ କ'ଣ, ଆଉ କ'ଣ କଥାବାର୍ତ୍ତା ସବୁବେଳେ। ଆଉ ତୁ ଟିକେ ଆସୁନୁ। ମୁଁ କହିଲି ଯେଉଁ ଖରା ହେଉଛି, ବାଟରେ ପଡ଼ିକି ମରିଯିବି, ଏମିତି ଆଉ।
ପରିବାର ପ୍ରତି ସେ ଯୋଉ ସ୍ୱାମୀଙ୍କ ପ୍ରତି ସେ ଯୋଉ ମୋହ ମାୟା ଲୋଭ, ସେଟା ଆଉ ରହିଲା?
ମାନେ ସେଟା ମଲା ପର୍ଯ୍ୟନ୍ତ ରହିବ, ସେଟା କୁଆଡ଼େ ଯିବ? ତମର ବି ରହିବ, କାହିଁ ବ୍ୟସ୍ତ ହେଉଛ? ତମ ଟାଇମ୍ ଆସିଲେ।
ଅପା, କିଛି ଅପା, ଆପଣ ଯୋଉ ମାନେ ଚଣ୍ଡୀ ଶାଶୁର ରୋଲ୍ କରନ୍ତି, ଆପଣ କାହାର ଶାଶୁ ହେଇଥିଲେ ଯେ ମାନେ ପୂର୍ବ ବହୁତ ପୁରୁଣା ହିରୋଇନ୍ ଯେଉଁମାନେ ଅଛନ୍ତି, କାହାର ଚଣ୍ଡୀ ଭଳିଆ ଶାଶୁ ରୋଲ୍ କରିଥିଲେ, ଯେଉଁମାନଙ୍କୁ ବହୁତ ମାନେ ଟର୍ଚର?
ହଁ, ଟର୍ଚର ତୋ ବହିରେ କରିନି କି? ତୋ ବହିକି କରିନି କି? ପ୍ରଥମେ ପ୍ରଥମେ ଭାରି ଭଲ ପାଉଥିଲୁ, ତାପରେ ସେ ଚଞ୍ଚଳା ନା ଫଞ୍ଚଳା ତାରି କଥାରେ ପଡ଼ିକିରି ଆଉ ତାକୁ ହଇରାଣ କରି ଛେଳି ଚରିବାକୁ ପର୍ଯ୍ୟନ୍ତ ବିଦା କରିଦେଇ ନା। ତୋ ପାଇଁ କଟକରେ ସେ ଝିଅ ନାଁଟା ମନେ ପଡ଼ୁନି, ମନେ ପଡ଼ୁନି। ଆଉ ବୟସ ହେଲାଣି, ଆଉ କୁଆଡ଼େ ମନେ ରହିବ ନାଁ ଗୁଡ଼ାକ।
ଆପଣ ସେଇଥିରେ ହେଇଥିଲେ?
ହଁ, ବଡ଼ ଶାଶୁ ନୁହଁ ତ ଭାଉଜ ନା, ବଡ଼ ଭାଉଜ ନା। ତୋ ପଇର ବଡ଼ ଭାଉଜ ହେଇଥିଲି ମୁଁ, ସେ ତ ହଇରାଣ କରୁଥିଲି।
ପ୍ରଥମେ ସିରିଏଲ।
ଆଉ ଅଗ୍ନି ପରୀକ୍ଷାରେ ବି ସେମିତି। ମହେଶତା ଯେତେବେଳେ ଛୋଟ ଥିଲା, ମାନେ ଛୋଟରୁ ସେ ଗାଁକୁ ଆସିଛି, ସେ ମୋ ଶାଶୁ ଯିଏ ତାକୁ ବାହା କରିଦେଇଛି। ମୁଁ ଶୁଣିଛି ଯେତେବେଳେ ଗାଁକୁ ଯାଇ ପହଞ୍ଚିଛି, ଆଉ ରାଗିକି ପୁରା ତା ମୁଣ୍ଡରୁ ସିନ୍ଦୁର ପୋଛି ଦେଇଛି। ମୁଁ କହିଲି ତୁ ହେଇପାରିବନି, ଏଡ଼ିକି ଟିକେ ଛୁଆ, ମୋତେ ନ ପଚାରି ତମର କହିଲେ ସିନା ସିନ୍ଦୁରଟା ପୋଛିଦେବା ପାଇଁ। ମୁଁ ଯେତେବେଳେ ସିନ୍ଦୁର ପୋଛିବାକୁ ଯାଇ ମୋର 2ଟା କଟ୍ ହେଇଥିଲା, ମୁଁ ପାରିଲିନି, ମୋ ଆଖିରୁ ଲୁହ ପଳେଇଲା। ସିନ୍ଦୁରଟା କେମିତି ପୋଛିବି ମ, କି କଥା କହୁଛ?
କାହାର ସିନ୍ଦୁର ପୋଛିବା?
ସେ ଛୋଟ ଛୁଆର, ମୋର ଝିଅର, ମାନେ ମହେଶ ତାର ଛୋଟ ଅବସ୍ଥାଟା। ପୁରୁଣା ଅଗ୍ନି ପରୀକ୍ଷା ଦେଖିନା କି ତମେ? ଦେଖିନା। ସେଇ ଛୋଟବେଳେ ତାରି ସିନ୍ଦୁର ପୋଛି ଦେଇକିରି ତାକୁ ଭିଡ଼ିକି ନେଇକିରି ମୁଁ ସହରକୁ ପଳେଇ ଆସୁଛି। ଦେଇ ତାକୁ ସହରରେ ରଖୁଛି, କିନ୍ତୁ ଲାଷ୍ଟରେ ସେ ହିରୋକୁ ହିଁ ଭଲ ପାଉଛି, ବାହା ହେଉଛି ତାକୁ।
ସିନ୍ଦୁର ପୋଛା ସିନଟା ଆପଣଙ୍କ ଦ୍ୱାରା ହେଇପାରିଲା?
ନାଇଁ, ହେଲା, ବହୁତ କଷ୍ଟ, ବହୁତ କଷ୍ଟରେ କରିଦେଲି, ରାଗି ମାଗିକିରି କରିଦେଲି। କିନ୍ତୁ ପ୍ରଥମେ ଦୁଇଥର ଗଲାବେଳକୁ ମୋତେ ମୋ ଦେହ ଥରିଲା। ମୁଁ କହିଲି ଛୁଆଟା ଜାଣିଲ, ଯାହା ବି ହଉ ସିନ୍ଦୁରଟା କେମିତି ପୋଛିବି? ତାପରେ ମନକୁ ବୁଝେଇଲି, କ'ଣ ଅପା ଏମିତି? ନାଇଁ ନାଇଁ, କରୁଛି କରୁଛି କରୁଛି। ସେଠୁ ଶେଷକୁ କହିଲେ କ'ଣ? ମୁଁ କହିଲି ନାଇଁ, ଇଏ କିଏ ମୋତେ ସେଠି ସଚିବ ବିଗିଡ଼ିଲେ, କହିଲେ କ'ଣ ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥାନ୍ତି ତ କ'ଣ? ମୁଁ କହିଲି ସିନ୍ଦୁର, ତୁ ଆକ୍ଟିଂ କରୁଛୁ ନା ସତରେ କରୁଛୁ? ଆକ୍ଟିଂ କରୁଛୁ ପ୍ରାୟ, କାହିଁ ସେମିତି ହେଉଛୁ, କର। ତାପରେ ଗଲି ବୁଝିଦେଲି ଆଉ କ'ଣ।